ଏଟା ସମସ୍ତଙ୍କ ମନରେ କୁଣ୍ଠା ନାହିଁ, କାହା ମନରେ ବୋଧ ନାହିଁ, କାହାର ଶ୍ରମକୁ କଷ୍ଟ ହେଉନି, ସମସ୍ତଙ୍କ ମନ ଆଜି ଲାଗିଯାଇଛି। ଇଏ ମନ ସିନା ଶରୀରକୁ କଷ୍ଟ ଦିଏ, କିନ୍ତୁ ମନ ଯେତେବେଳେ କାଳିଆ ହରଣ କରି ନେଇଛନ୍ତି, ମନକୁ ଯେତେବେଳେ କାଳିଆ ନେଇଯାଇଛନ୍ତି, ଆଉ କ'ଣ କଷ୍ଟ ଅଛି, ଆଉ କ'ଣ ବିପଦ ଅଛି, ଆଉ କ'ଣ ଦୁଃଖ ଅଛି? ହେ ପ୍ରଭୁ, ତୋ ଦୁଃଖରେ ଦୁଃଖୀ, ତୋ ସୁଖରେ ସୁଖୀ, ତୋ ଲୀଳାରେ ଖୁସି, ତୋତେ ଲୀଳାକୁ ଆଣିବାରେ ଖୁସି ଏବଂ ତୋ ଲୀଳାରେ ଏତେ ମାଧୁର୍ଯ୍ୟ କରିବାର ଯେଉଁ ଆନନ୍ଦ ମିଳୁଛି, ଏଥିରେ ସମସ୍ତେ ଆମେ ଖୁସି ହେଇଛୁ ପ୍ରଭୁ। ଆଜି ଇଏ ଦିବ୍ୟ ଦୃଷ୍ଟିରେ ପ୍ରଭୁ କାଳିଆ ଶାନ୍ତ ଚାହୁଁଛନ୍ତି। ଦେଖନ୍ତୁ, ଇଏ ଭକ୍ତ ଏଠେଇ ଆଜି ଜଳସିଞ୍ଚନ କରୁଛନ୍ତି, ଇଏ ମଧ୍ୟ ପ୍ରଭୁଙ୍କର ସେବା କରିବାରେ ଲାଗିଛନ୍ତି। ପ୍ରଭୁ, ଆପଣ କାହାକୁ କ'ଣ ସେବା ଦେଇଛନ୍ତି? ଏଠି ସେବକ ଧର୍ମ ବହୁ କଠିନାଇ, ସୁଖ ସମ୍ପତ୍ତି ପରିବାର ବଢ଼ାଇ, ଏଇ ନ୍ୟାୟରେ ସେବକ ଧର୍ମ ଏଠି ବହୁତ କଠିନାଇ ପ୍ରଭୁ। କିନ୍ତୁ ଯେତେ ଯିଏ ସେବା କରୁଛନ୍ତି, ତୋର ଯେଡ଼େ ବଡ଼ ସେବକ ହଉ, ତେତେ ଯିଏ ପହଣ୍ଡି କରୁଛି ତୁମକୁ ସିଏ ଶ୍ରେଷ୍ଠ, ତୋର ଯିଏ ଘର ଓଳେଇ ଦେଉଛି ସେ ଶ୍ରେଷ୍ଠ, ତୋର ଯିଏ ବାସନ ମାଜି ଦେଉଛି ସେ ଶ୍ରେଷ୍ଠ, ତୋର ରଥକୁ ଯିଏ କାଠ ବୁହାଉଛି ସେ ଶ୍ରେଷ୍ଠ। ଏଠି ସମସ୍ତେ ଶ୍ରେଷ୍ଠ, କାରଣ ଏଠି ରଥ କହେ ମୁଁ ଦେବତା, ପଥ କହେ ମୁଁ ଦେବତା, ରଥ ପଥ ନାହିଁ କିଛି, ସବୁ ସେ କାଳିଆ ଗୋସାଇଁ। ଏଠି ରଥ କହେ ମୁଁ ଦେବତା, ଏଠି ପଥ କହେ ମୁଁ ଦେବତା। ଧନ୍ୟ ସେ ବଡ଼ଦାଣ୍ଡ, ଧନ୍ୟ ତାର ଧୂଳି, ତା ଧୂଳିକି ମସ୍ତକରେ ନେଇ ସାଧୁସନ୍ଥମାନେ ବାହାରନ୍ତି ଏବଂ ଗାଆନ୍ତି, ଥକା ମନ ଚାଲ ଯିବା, ଚକାନୟନ ଦେଖିବା, ଥକା ମନ ଚାଲ ଯିବା, ଚକାନୟନ ଦେଖିବା, ପହଞ୍ଚିବା ବଡ଼ ଦାଣ୍ଡେ, ତା ରେଣୁ ପାଇବା ତୁଣ୍ଡେ। ଏ ରେଣୁକୁ ତୁଣ୍ଡରେ ପାଇ ଦିଅନ୍ତି, କାହିଁକି ନା ଆପଣ ଯେତେବେଳେ ପହଣ୍ଡି ହେଇକି ଆସନ୍ତି, ଆପଣଙ୍କର ପଦାରବିନ୍ଦର ରେଣୁ ଏଠି ପଡ଼ିଥାଏ, ଏଠି ଭକ୍ତମାନଙ୍କର ପଦାର ବିନ୍ଦର ରେଣୁ ପଡ଼ିଥାଏ ପ୍ରଭୁ। ଏ ରେଣୁକୁ ପାଇବା ପାଇଁ ଅନନ୍ତ କୋଟି ଜନ୍ମ ଲାଗେ ପ୍ରଭୁ। ଅନନ୍ତ କୋଟି ଜନ୍ମର ଠାକୁର ହେ, ଅନନ୍ତ କୋଟି ଜନ୍ମର ଇଏ କେବଳ ପୁଣ୍ୟ ବଳରେ ଏ ରେଣୁକୁ ଇଏ ଜୀବ ପାଇପାରେ ପ୍ରଭୁ। ଇଏ ରେଣୁ ଟିକିଏ ପାଇବା ପାଇଁ ସାଧୁମାନେ, ଏ ରେଣୁ ଟିକିଏ ପାଇବା ପାଇଁ ସନ୍ଥମାନେ, ଏ ରେଣୁ ଟିକେ ପାଇବା ପାଇଁ ବୈଷ୍ଣବମାନେ, ଏ ରେଣୁ ଟିକେ ପାଇବା ପାଇଁ ସନ୍ନ୍ୟାସୀମାନେ, ଏ ରେଣୁ ଟିକେ ପାଇବା ପାଇଁ ଭକ୍ତମାନେ ଆଜି ବ୍ୟାକୁଳିତ ହେଇ ଉଠନ୍ତି ପ୍ରଭୁ। କେତେ ସୁନ୍ଦର ଲୀଳା କରୁଛନ୍ତି ଆପଣ, ମର୍ତ୍ତ୍ୟ ବୈକୁଣ୍ଠରେ ଲୀଳା କରୁଛନ୍ତି ପ୍ରଭୁ। ଆଜି ମର୍ତ୍ତ୍ୟ ରତ୍ନ ସିଂହାସନରୁ ଓହ୍ଲେଇ ଆସିଛନ୍ତି ପ୍ରଭୁ ବଡ଼ ଦାଣ୍ଡକୁ। ଆଜି ଅଗଣିତ ଭକ୍ତ, ଆପଣଙ୍କ ଭକ୍ତ ଭିତରେ କିଏ ଦାସିଆ ବାଉରୀଟି ଥବ, କିଏ ବନ୍ଧୁ ମହାନ୍ତିଟି ଥବ, କିଏ ସାଲବେଗ ପ୍ରଭୁ ଥବ। ଆପଣ ସିନା ଜାଣନ୍ତି ହେ ଅନ୍ତର ଠାକୁର, ଆପଣ ନିଶ୍ଚିତ ଭାବରେ ଜାଣନ୍ତି କିଏ କିଭଳି ଭାବରେ ଅଛି। କାରଣ ମନୁଆ ଠାକୁର ତୁ, ତୋର ମନ ହେଲେ ଚାଲିବୁ, ତୋର ମନ ହେଲେ ରହିବୁ ପ୍ରଭୁ। କାରଣ ନିଜକୁ ନିଜେ ଚଲେଇଲା ବାଲା ଜଗତରେ ତୁ। ଆଉ ସଂସାରରେ କିଏ ଅଛି? ଆମେ ସମସ୍ତେ କହୁଛେ ଆମେ ନିଜେ ନିଜେ ଚାଲୁଛେ। ନାଇଁ ନାଇଁ, ସିଏ ଚଲଉଛି ବୋଲି ଆମେ ଚାଲୁଛେ, ସିଏ ଅଛି ବୋଲି ଆମେ ଖାଉଛେ, ସେ କୁହାଇରୁ ଆମେ କହୁଛେ। କେବଳ କହିଲା ବାଲା ତୁ, କେବଳ ନାଚିଲା ବାଲା ତୁ, କେବଳ ଗାଇଲା ବାଲା ତୁ, କେବଳ ଚାଲିଲା ବାଲା ତୁ ପ୍ରଭୁ। ହେ ଚକା ଆଖି, ତୋ ଚକା ନୟନକୁ ଦର୍ଶନ କରି କିଏ କେତେ ପ୍ରକାର ଭାବ ପ୍ରଦର୍ଶନ କରିଛନ୍ତି। ମୁଣ୍ଡରେ ତୁଳସୀ ନାଇଛୁ ପ୍ରଭୁ, ଇଏ ତୁଳସୀକି ପରା କଥା ଦେଇଛୁ, ହେ ତୁଳସୀ ତୁ ସଦା ସର୍ବଦା, ମୁଁ ସିନା ତୋର ସତୀତ୍ୱ ନଷ୍ଟ କଲି, ତୁ ସଦା ସର୍ବଦା ମୋ ମସ୍ତକ ମଣ୍ଡିତ ହବୁ। ସେଇ ଦିନଠାରୁ ପ୍ରଭୁ ତୁଳସୀ ନାଇଛ ପ୍ରଭୁ। କୃଷ୍ଣକୁ ଦିଅ ତୁ ତୁଳସୀ ଲୋ ମଦାଳସୀ, କୃଷ୍ଣ ହୋଇବେ ବ୍ରହ୍ମରାଶି ରମଦାଳସୀ, କୃଷ୍ଣକୁ ଦିଅ ତୁ ତୁଳସୀ, କୃଷ୍ଣକୁ ଦିଅ ତୁ ତୁଳସୀ। ଯୋ ସହୁ ନୀଳାଦ୍ରି ସେଇ ରାମ ତ, ଯିଏ ଜଗନ୍ନାଥ ସେଇ ରାମ ସେଇ କୃଷ୍ଣ ପ୍ରଭୁ। ତୁମେବ ମାତାଶ୍ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟାଶ୍ଚ ଦ୍ରବିଣಂ ତୁମେବ, ତୁମେବ ମମ ସର୍ବଦେବ ଦେବ, ତୁମେବ ମମ ସର୍ବଦେବ ଦେବ। ଏଇ ନ୍ୟାୟରେ ପ୍ରଭୁ ତୁମେ ପରା ମୋର ବାପା, ତୁମେ ପରା ମୋର ମା, ତୁମେ ପରା ମୋର ବନ୍ଧୁ, ତୁମେ ପରା ମୋର ସଖା ପ୍ରଭୁ। ଇଏ ଜଗତରେ ଆଉ କିଏ ଅଛି? ଏ ତେଲ ଲୁଣ ସଂସାର।
ଭିତରେ ମୁଁ କାହାକୁ ନିଜର ମନେ କରିବି? ଏଠି ବାପା ନା ମୋର, ଏଠି ମା ନା ମୋର, ଏଇ ମୋ ସ୍ତ୍ରୀ ନା ମୋର, ମୋ କୁଟୁମ୍ବ ଆଦି ପିଲା ନା ମୋର। ମୋର ଏଠି କେହି ନୁହେଁ, ନା ଭାଇ, ନା ବନ୍ଧୁ, ନା କୁଟୁମ୍ବ, ନା ସାଙ୍ଗ, ନା ସାଥୀ, ପ୍ରଭୁ କେହି ନୁହଁ। ତୁମେବ ମାତାଶ୍ଚ ପିତା ତୁମେବ, ତୁମେ ମୋର ସର୍ବସ୍ୱ। ଏଇ କଥାକୁ ନ୍ୟାୟ କରି ଯିଏ ଆପଣଙ୍କ ପଦାର ବିନ୍ଦରେ, ଯିଏ ଆପଣଙ୍କ ସମ୍ମୁଖରେ ନିଜର ହାତ ଟେକିଦିଏ ନା ପ୍ରଭୁ, ତାର ଆଉ କିଛି ଆବଶ୍ୟକ ହୁଏନି। ସେ ସମ୍ପୂର୍ଣ୍ଣ ସମର୍ପଣ ଭାବ ହେଇଯାଏ। ଆଉ ଯେତେବେଳେ ସମ୍ପୂର୍ଣ୍ଣ ସମର୍ପଣ ଭାବ ହେଇଯାଏ ପ୍ରଭୁ, ଦୁଇ ହାତ ଟେକି ଆପଣ ତାକୁ ବଢ଼େଇ ନିଅନ୍ତି, ଆପଣ କୋଳକୁ ନେଇଯାଆନ୍ତି ପ୍ରଭୁ, କୋଳ ଗୋଦ ଉପରେ ବସେଇ ଦିଅନ୍ତି। ସେଦିନ ଯେଭଳି ଭାବରେ ବସେଇ ଦେଇଥିଲେ ପ୍ରଭୁ ଗିଦ୍ଧକୁ, କର ପରଶ ଶିର ପରେ ସେଉ କୃପା ସିନ୍ଧୁ ନର ରୂପ ହରି, ନିରଖତ ରାମ ଛବିଧାମ। ସେଦିନ ଆଜାନୁ ଲମ୍ବିତ ବାହୁକୁ ବଢ଼େଇ ଦେଲ ଗିଧର ପାଖକୁ ପ୍ରଭୁ। ସେଦିନ ଗିଧକୁ ନିଜର କୋଳରେ ଜାନୁ ଯୁଗଳ ଉପରେ ପ୍ରଭୁ ଅବସ୍ଥାପିତ କରିଦେଲ ଏବଂ ତାର ଚଞ୍ଚୁ ଘାତରୁ ଆପଣଙ୍କ ନୟନରୁ ଲୋତକ ବହୁଥାଏ ଏବଂ ଗିଧର ଚଞ୍ଚୁରେ ପଡ଼ୁଥାଏ ଲୋତକ। ସେଦିନ କ'ଣ ମନେ ନାହିଁ ପ୍ରଭୁ? ଆପଣଙ୍କ ପାଖରେ ସେ ବାଦ ବିବାଦ ନାହିଁ ପ୍ରଭୁ, ଛୋଟ ନାହିଁ, ବଡ଼ ନାହିଁ। ସେଇଭଳି ଭାବରେ ଆଜି ସମସ୍ତ ଇଏ ସଂସାରର ଛୋଟ ବଡ଼କୁ ଦଳି ଦେଇ ଆପଣ ପଦ୍ମ ପଳାଶୟ ନୟନରେ ଆପଣ ସିଏ ଦଳି ଦେଇ ସେଇ ପଦାର ବିନ୍ଦରେ ପ୍ରଭୁ ଆଜି ବଡ଼ଦାଣ୍ଡକୁ ଆପଣ ଆସିଛନ୍ତି ଭକ୍ତମାନଙ୍କ ସହିତ ଲୀଳା କରିବା ପାଇଁ। ହେ ଲୀଳା ପୁରୁଷୋତ୍ତମ, ହେ ଲୀଳାର ଅନ୍ତ ନାହିଁ ପ୍ରଭୁ। ଆପଣଙ୍କ ଲୀଳାକୁ ଯେତେ ବର୍ଣ୍ଣନା କଲେ ମଧ୍ୟ, ଯାହାକୁ ବେଦ ନେତି ନେତି ବୋଲି ଗାନ କରନ୍ତି, ଇଏ ଅଧମ ଛାର କ'ଣ ଆପଣଙ୍କ ଲୀଳାକୁ ବର୍ଣ୍ଣନା କରିବ ପ୍ରଭୁ? ଆପଣ ତ ବର୍ଣ୍ଣନା ଅତୀତ ପ୍ରଭୁ, ବର୍ଣ୍ଣର ଅତୀତ ଆପଣ, ଆପଣ ଅକ୍ଷରରୁ ଅତୀତ ପ୍ରଭୁ, ଆପଣ ସବୁଥିରୁ ଅତୀତ ପ୍ରଭୁ। ଆପଣଙ୍କ ଲୀଳାକୁ କ'ଣ ବା ବର୍ଣ୍ଣନା କରିପାରିବି? ହରି ଅନନ୍ତ, ହରି କଥା ଅନନ୍ତା, କହଇ ଶୁଣଇ ବହୁ ବିଧି ସବ ସନ୍ତା। ଏଇ ନ୍ୟାୟରେ ହରି ଅନନ୍ତ, ହରି କଥା ଅନନ୍ତା। ଇଏ ହରି କଥା କିଏ ବା କ'ଣ କହିପାରିବ ପ୍ରଭୁ? ଆପଣଙ୍କ ବିନା କେବେ ନୋହିଲେ ଯେ କୃପା, ଜୀବନ କହିପାରେ ଯେ ତୋହର ବାରତା। ଦେଖନ୍ତୁ, ଦେଖନ୍ତୁ କିଭଳି ସେବକମାନଙ୍କ ଗହଣରେ ଆଜି ପ୍ରଭୁ କାଳିଆ ସାଆନ୍ତ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ କିଭଳି ଭାବରେ ଯୋଦ୍ଧାବେଶ ସାଜିଛନ୍ତି। ଯେଭଳି ଭାବରେ ଯୋଦ୍ଧାଟିଏ ଯୁଦ୍ଧକୁ ଯାଏ, ତାର ମୁଣ୍ଡରେ ଥାଏ ଟାହିଆ ଏବଂ ଅଣ୍ଟାରେ ଥାଏ ଶସ୍ତ୍ର, ଅସ୍ତ୍ରଶସ୍ତ୍ର ପରିଧାନ କରି, ବିଜୟର ତିଲକ ପରିଧାନ କରି ଯୋଦ୍ଧାଟି ଯେଭଳି ଭାବରେ ଯୁଦ୍ଧ କ୍ଷେତ୍ରକୁ ଯାଏ, ମୋର ମନେ ହେଉଛି ଆଜି କାଳିଆ ସାଆନ୍ତ ଯୋଦ୍ଧୃ ବେଶ ସାଜି ଆଜି ବଡ଼ଦାଣ୍ଡ ଉପରେ ଅବଲୋକନ ନୟନରେ ସମସ୍ତ ଭକ୍ତମଣ୍ଡଳୀକି ଦର୍ଶନ କରି କରି ଧୀରେ ଧୀରେ ଆଗକୁ ସତେଅବା ଏକ ବିରାଟକାୟ ହସ୍ତି ଗୁମ୍ଫା ଗହ୍ୱରରୁ ବିଦ୍ୟମାନ ହେଇ ପଲାଶ ନୟନରେ ଦୁଇ ପାଦକୁ ପଲାସି ପଲାସି ଆଜି ଧୀରେ ଧୀରେ କାଳିଆ ସାଆନ୍ତ ଧୀରେ ଧୀରେ ରଥାରୂଢ଼ ହେବା ପାଇଁ ବଡ଼ଦାଣ୍ଡ ଉପରେ ଗତି କରୁଛନ୍ତି। ଇଏ ଗତିକି ଯିଏ ଦର୍ଶନ କରିବ, ଇଏ ଗତିକି ଯିଏ ଅବଲୋକନ କରିବ, ସେ ଦେଖିବ, ସେ ଦର୍ଶନ କରିବ, ଏଠି ଭକ୍ତମାନେ ଧନ୍ୟ ହେଇଯିବେ। କାହିଁକି ନା ଧନ୍ୟ ହୁଅନ୍ତି ପ୍ରଭୁଙ୍କର ଚକା ନୟନକୁ ଦର୍ଶନ କରି ଧନ୍ୟ ହୁଅନ୍ତି। ପ୍ରଭୁଙ୍କର ଶ୍ରୀଅଙ୍ଗରୁ ପବନ ଆସି ଯେତେବେଳେ ଭକ୍ତମାନଙ୍କ ଅଙ୍ଗରେ ବାଜିଯାଏ, ସେତେବେଳେ ଭକ୍ତମାନେ ଧନ୍ୟ ହେଇଯାଆନ୍ତି। ଏବଂ ପ୍ରଭୁଙ୍କର ଯଦି ଶ୍ରୀଅଙ୍ଗରୁ ପବନ ବାଜି ଯେତେବେଳେ ଭକ୍ତମାନଙ୍କ ଶ୍ରୀଅଙ୍ଗରେ ବାଜିଯାଏ, ଭକ୍ତମାନେ ଆଜି ଅବଲୋକ ନୟନରେ ପ୍ରଭୁଙ୍କୁ ଚାହାନ୍ତି, ସେମାନେ ମଧ୍ୟ ଧନ୍ୟ ହେଇଯାଆନ୍ତି। ଏଇ ଧାରା ବିବରଣୀକୁ ଆଗକୁ ନେବା ପାଇଁ
Aryan Institute of Engineering and Technology, Bhubaneswar, Odisha. Felicitation to encourage and support.